ବେଆଇନ ଗୋଚାଲାଣ ଉଦ୍ୟମ, ଟ୍ରକ୍ ସହ ବଳଦ ଜବତ। ବେଆଇନ ଗୋଚାଲାଣ ବେଳେ 10 ଚକିଆ ଟ୍ରକ୍ ସହିତ 27ଟି ବଳଦ ଜବତ, ଜଣେ ଅଟକ। ତେବେ ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ନିକଟରୁ। ସୂଚନାରୁ ପ୍ରକାଶ କି ଏକ 10 ଚକିଆ ଟ୍ରକ୍ ନମ୍ବର OR 04 H 7549ରେ ବାହାର ରାଜ୍ୟକୁ ଗୋ ଚାଲାଣ ପାଇଁ ବଳଦଗୁଡ଼ିକୁ ଟ୍ରକ୍ରେ ଲୋଡ୍ କରାଯାଉଥିବା ନେଇ କୌଣସି ସୂତ୍ରରୁ କରଞ୍ଜିଆ ଥାନା ଅଧିକାରୀ ଶରତ ମହାଳି ଖବର ପାଇବା ପରେ ଶ୍ରୀ ମହାଳିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ବଳରାମ ମହାରଣାଙ୍କ ସହିତ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଗୋ ମାଫିଆଙ୍କ ଦ୍ୱାରା ଏକ 10 ଚକିଆ ଟ୍ରକ୍ରେ ବଳଦ ଲୋଡ୍ ହେଉଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଗାଡ଼ି ଡ୍ରାଇଭରକୁ କାବୁ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ଚାରିଜଣ ଗୋ ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେଠାରୁ 27ଟି ବଳଦ ସହିତ ଗୋଟିଏ 10 ଚକିଆ ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି କରଞ୍ଜିଆ ପୋଲିସ। ଅନ୍ୟପଟେ ଘଟଣାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଠାକୁରମୁଣ୍ଡା ଅଞ୍ଚଳର ଜନୈକ ବ୍ୟବସାୟୀ ଏହି ଗୋ ଚାଲାଣରେ ସମ୍ପୃକ୍ତ ରହି ବେଆଇନ ଭାବେ ଚାଲାଣ କରୁଥିଲେ। ସେ ପୂର୍ବରୁ ମଧ୍ୟ ବହୁବାର ଗୋ ଚାଲାଣ କରି ଜେଲ୍ ଯାଇଥିବା ବେଳେ ପୁଣି ଜେଲରୁ ମୁକୁଳି ବେଆଇନ ଗୋ କାରବାରରେ ଲିପ୍ତ ରହିଛନ୍ତି। ତେବେ ଜବତ ବଳଦ ସବୁ କେନ୍ଦୁମୁଣ୍ଡିରୁ ହାଟ ବାଦଳା ଦେଇ ପଶ୍ଚିମବଙ୍ଗ ଚାଲାଣ କରିବା ପାଇଁ ମାଫିଆମାନେ ଆଇନକୁ ବେଖାତିର କରି ନିୟମ ବହିର୍ଭୂତ ଭାବେ ଟ୍ରକରେ ବଳଦ ଲୋଡ କରିଥିବା ଜଣାପଡ଼ିଛି। ସେହିପରି ଜବତ ବଳଦଙ୍କର ଚିକିତ୍ସା ପରେ ଅଙ୍କୁରା ସ୍ଥିତ ଗୋଶାଳାରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ମହାଳି। ମୟୂରଭଞ୍ଜରୁ ଘାସରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।